Hello students, welcome to JK Tutorial 9777. Today we will discuss about Folly Son-in-Law. ଆଜି ଆମେ ଫଲି ସନ୍ ଇନ୍ ଲର SGB 4 ର 6 ପାରାଗ୍ରାଫଟିକୁ ରିଡିଂ କରିବା, ତା ସହ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ମଧ୍ୟ କରିବା। ତାହେଲେ ଦେଖ, read paragraph 6 silently and answer the questions that follow. Let us read. ଚାଲ ପଢ଼ିବା। The father-in-law therefore planned how to drive him out. ତାଙ୍କ ଶ୍ୱଶୁର କିପରି ଯୋଜନା କଲେ ସେ ଘର ଭିତରୁ ଜୋଇଁକୁ ବାହାର କରିଦେବେ ବୋଲି, ଆଉଟ୍ କରିଦେବେ। They had a lemon plant full of green lemons. ସେମାନଙ୍କର କଞ୍ଚା ଲେମ୍ବୁ ପୂର୍ଣ୍ଣ ଏକ ଲେମ୍ବୁ ଗଛ ଥିଲା। ମାନେ ତାଙ୍କ ବାଡ଼ିରେ ଗୋଟିଏ ଲେମ୍ବୁ ଗଛ ଥିଲା। ଲେମନ ପ୍ଲାଣ୍ଟ, ଲେମ୍ବୁ ଗଛ, ସବୁଜ ଲେମ୍ବୁ ପୁରା ଭର୍ତ୍ତି ହେଇଥିଲା ସେ ଗଛରେ। ୱାନ୍ ଡେ, ଦିନେ, he said to his son-in-law, "Kind son, you have seen our lemon tree?" ସେ ତାଙ୍କ ଜ୍ୱାଇଁକୁ କହିଲେ, କଣ କହିଲେ ନା, ହେ ପୁଅ, ତୁମେ ଆମର ଲେମ୍ବୁ ଗଛ ଦେଖିଛ କି? ଲେମନ ଟ୍ରି ମାନେ କଣ? ଲେମ୍ବୁ ଗଛ। ସନ୍ ଇନ୍ ଲ କୁ କହିଲେ। The lemons are stolen by thieves at night. ରାତିରେ କଣ ହେଲା? ଥିଭ୍ସ ମାନେ କଣ? ଚୋର ମାନେ। ନାଇଟ୍ ମାନେ ରାତି, ତମେ ଜାଣିଛ। ତେଣୁ ରାତିରେ କଣ ହେଲା ନା, ଚୋରମାନେ ଲେମ୍ବୁ ସବୁ ଚୋରି କରି ନିଅନ୍ତି, ଜାଣିଛ। ସେ ତାକୁ ଜୋଇଁକି କହୁଛି, ଆମ ବାଡ଼ିରେ ଲେମ୍ବୁ ଗଛ ତ ଅଛି, ଲେମ୍ବୁ ତ ବହୁତ ହେଇଛି, ତେଣୁ ଚୋର ଆସିକି ଆମ ବାଡ଼ିରୁ କାଳେ ଲେମ୍ବୁ ନେଇଯିବେ, ସେଥିପାଇଁ ସେ କହୁଛନ୍ତି ତାଙ୍କ ଜୋଇଁକୁ, "I will be happy if you can watch the plant tonight and catch the thief." ମୁଁ ଖୁସି ହେବି ଯଦି ତୁମେ ଆଜି ରାତିରେ ଗଛଟିକୁ ଜଗି ପାରନ୍ତ। ବୁଝିପାରିଲ ନା? ସେଠି କଣ କହିଲେ? କହିଲେ, ଯଦି ଆଜି ରାତିରେ, ମାନେ ନାଇଟରେ ଯଦି ତୁମେ ଜଗିବ, ଚୋରମାନଙ୍କୁ ଧରି ପାରନ୍ତ, ତାହେଲେ ମୁଁ ଖୁସି ହୁଅନ୍ତି। He also gave his son-in-law a club. ସେ ମଧ୍ୟ ତାଙ୍କ ଜ୍ୱାଇଁକୁ ଗୋଟିଏ ମୋଟା ଠେଙ୍ଗା, ଦେଖିଛ ନା ପିଲାମାନେ? କ୍ଲବ ମାନେ ହେଲା ଠେଙ୍ଗା ବା ବାଡି, ବଡ ମୋଟା ବାଡି। ଗୋଟେ ବାଡି ତାଙ୍କୁ ଦେଲେ। କହିଲେ, ଏଇ ବାଡିକି ଧରିକି ବସିଥିବୁ, ଯେତେବେଳେ ଚୋର ଆସିବେ ତୁ ତାଙ୍କୁ ଧରିବୁ। ଆଉ ସେ ବାଡିରେ ପିଟିବା ପାଇଁ ସେଇଠି କହିଛନ୍ତି ଜୋଇଁକି। ଆଉ ଇନ୍ the darkness, darkness ମାନେ କଣ? ଅନ୍ଧକାର। In the darkness of night, the son-in-law was waiting for the thieves to come. ରାତ୍ରିର ଅନ୍ଧକାରରେ ଜୋଇଁ ଜଣକ କଣ କଲା ନା, ଡାର୍କନେସ୍ ମାନେ କଣ ଏଠି? ଅନ୍ଧକାର। ତେଣୁ ରାତିରେ ଅନ୍ଧାରଟା କେତେବେଳେ ହୁଏ କିରେ ପିଲାମାନେ? ରାତିରେ ହୁଏ। ତେଣୁ ରାତ୍ରିର ଅନ୍ଧକାରରେ ସନ୍ ଇନ୍ ଲ, ଜୋଇଁ ଜଣକ ଚୋରମାନଙ୍କର ଆସିବାକୁ କଣ କଲେ? ଅପେକ୍ଷା କରିଥିଲେ। The father-in-law wished to take water rice and asked his wife to bring a fresh lemon from the lemon plant. ଶ୍ୱଶୁର କଣ କଲେ ନା, ୱାଟର ରାଇସ୍ କଣ କିରେ ପିଲାମାନେ? ୱାଟର ରାଇସ୍ ମାନେ ହେଲା ପଖାଳ ଭାତ, ବୁଝିପାରିଲ? ଶ୍ୱଶୁର କଣ କଲେ? ୱିଶ୍ଡ ମାନେ ଇଚ୍ଛା କଲେ ପଖାଳ ଭାତ ଖାଇବା ପାଇଁ। ତାଙ୍କୁ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ପଖାଳରେ ଲେମ୍ବୁ ତ, ଲେମ୍ବୁ ଝୋଳ କରିକି ଖାଇଥିବ, ତୁମେ ଜାଣିଥିବ। ତେଣୁ ସିଏ ଏଠି ଅର୍ଡର କଲେ ତାଙ୍କ ସ୍ତ୍ରୀକୁ ଯେ ତୁ ମତେ ଗୋଟେ ଲେମ୍ବୁ ତୋଳି ଆଣିକି ଦେ, ମୁଁ ପଖାଳ ଭାତରେ ଖାଇବି। When the mother-in-law was plucking a lemon, the son-in-law thrashed her with club, thinking her to be a thief. ଯେତେବେଳେ ଶାଶୁ କଣ କଲେ ନା, ଯାଇଛନ୍ତି ସେଇ ଲେମ୍ବୁ ତୋଳିବା ପାଇଁ, ଗୋଟିଏ ଲେମ୍ବୁ ଆଣିକି ତାଙ୍କ ସ୍ୱାମୀକି ଦେବେ, ଇଚ୍ଛା କରିଛନ୍ତି ଖାଇବା ପାଇଁ ପଖାଳ ଭାତରେ। ଯେତେବେଳେ ଯାଇଛନ୍ତି, ଇଏ କଣ କଲେ? ଲେମ୍ବୁ ତୋଳିବାକୁ ଯେତେବେଳେ ଗଲେ, ତୋଳୁଥିଲେ, ଜ୍ୱାଇଁ ଜଣକ ତାକୁ ସେଇ ଯୋଉ ମୋଟା ଠେଙ୍ଗା ଦେଇଥିଲେ ଶ୍ୱଶୁର, ସେଇ ମୋଟା ଠେଙ୍ଗାରେ ଚୋର ଭାବିକି ପିଟିଲେ। ଆଉ coming to know that he had beaten his mother-in-law, he felt so ashamed that he left for his home that night itself. ସେ ତାଙ୍କର ଶାଶୁକୁ ପିଟିଛନ୍ତି ବୋଲି ଜାଣିବା ପରେ ଯେତେବେଳେ ଭାବିଲେ, ଯେତେବେଳେ ଦେଖିଦେଲେ ଇଏ ଚୋର ନୁହେଁ, ପ୍ରକୃତରେ ହଉଛନ୍ତି ମୋ ଶାଶୁ, ସେତେବେଳେ ସେ କଣ କରିବେ କିରେ ନା, ସେ ବହୁତ ଲଜ୍ଜା ଅନୁଭବ କଲେ। ବୁଝିପାରିଲ ନା? ସେତେବେଳେ ବହୁତ ମାନେ ଲଜ୍ଜା ତାଙ୍କୁ ଲାଗିଛି, ସେ ଲଜ୍ଜା ଅନୁଭବ କରିଛନ୍ତି। ସେ ତାଙ୍କ ନିଜ ଘରକୁ ସେଇ ରାତିରେ କଣ କରିଛନ୍ତି? ପଳେଇଛନ୍ତି। ହେଲା, left for his home that night itself. ସେ ଯେତେବେଳେ ତାଙ୍କ ଶାଶୁକୁ ପିଟିଲେ, କଣ କରିବେ? ତାଙ୍କୁ ତ ଲଜ୍ଜା ଲାଗିଛି। ତେଣୁ ସେ ସେଇ ରାତିରେ ତାଙ୍କ ନିଜ ଘରକୁ ପଳେଇଛନ୍ତି। The father in law heaved a great sigh of relief. ସେ କଣ କଲେ? ତାଙ୍କ ଶ୍ୱଶୁର ଦେଖିଲେ ଯେ ଜୋଇଁ ତ ଏଠି ବସିକି କଣ ଭୁରି ଭୋଜନ ପକଉଛନ୍ତି, ଶାଶୁ ତ ତାଙ୍କୁ ଭଲ ଭଲ ଖାଇବା ଦଉଛନ୍ତି। ହଁ, ତେଣୁ ଯେତେବେଳେ ଜୋଇଁ ପଳେଇଛନ୍ତି, ଶ୍ୱଶୁର ଏଠି ଗୋଟେ ବିରାଟ ଚିନ୍ତାରୁ ମୁକ୍ତି ପାଇଛନ୍ତି ବା ଆଶ୍ୱସ୍ତି ଲାଭ କରିଛନ୍ତି। ସାଇ ଅଫ ରିଲିଫ, ରିଲିଫ ମାନେ ହେଲା ଆଶ୍ୱସ୍ତି ଲାଭ କରିବା। ତେଣୁ ସେଠି ପୁରା ଆଶ୍ୱସ୍ତି ହେଇଗଲେ ଯେ ଇଏ ପଳେଇଲା, ରହିକି ଖାଉଥିଲା। ସେଥିପାଇଁ ଶାଶୁ ତାଙ୍କୁ ନେଗ୍ଲେକ୍ଟ କରୁଥିଲେ ଶ୍ୱଶୁରଙ୍କୁ। ହଁ, ଜୋଇଁ ଯେତେବେଳେ ଜୋଇଁକି ଶାଶୁ ଭଲ ପାଉଛନ୍ତି, ସିଏ ଆଉ ଛାଡିକି ଯିବାକୁ ଇଚ୍ଛା କରୁନଥିଲା। ଇଏ ଏମିତି ପ୍ଲାନ୍ କଲେ ଯେ ଶ୍ୱଶୁର, ସେ ପ୍ଲାନରେ ଇଏ ଏକାଥରେ ରାତାରାତି ତାଙ୍କ ନିଜ ଘରକୁ ପଳେଇଛନ୍ତି। ପିଲାମାନେ, ବୁଝିପାରିଲ? ତାପରେ ଆମେ ନେକ୍ସଟ କମ୍ପ୍ରିହେନସନ କୋଶ୍ଚିନ୍ର ଆନ୍ସର ଗୁଡ଼ିକୁ କରିବା। ପିଲାମାନେ, ଏଥର କମ୍ପ୍ରିହେନସନ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଦେଖିବା ଗୋଟି ଗୋଟି କରିକି। କୋଶ୍ଚିନ୍ ନମ୍ବର 1 ଦେଖ, ବହିରେ ଅଛି, ବହି ଦେଖ। ମୁଁ ଖାଲି ଆନ୍ସର ଗୁଡ଼ିକୁ ଆଣିଛି ତୁମ ପାଇଁ। ତାହେଲେ ଆମେ ଆନ୍ସର ଗୁଡ଼ିକ ଖାଲି କରିବା ନା। ବହିକି ଦେଖ। Question: Why was not the son in law willing to go home? କାହିଁକି ଜ୍ୱାଇଁକୁ ଘରକୁ ଯିବାକୁ ସେ ଇଚ୍ଛୁକ ନଥିଲେ? କାହିଁକି ଜ୍ୱାଇଁ ବାବୁ ଘରକୁ ଯାଉନଥିଲେ ତାମାନେ ନାଇଁ କିରେ? ଏଠି ଆନ୍ସର କରିବା। The son in law was living in comfort at his in-law's house. His mother-in-law was taking good care of him and was giving him good food to eat. So he was not willing to go home. ତା ମାନେ ତ ଭଲ କି ଜାଣିଥିବ ତୁମେ ମାନେ। ସେଠି କମ୍ଫର୍ଟ ଫିଲ୍ କରୁଥିଲେ, କାରଣ ତାଙ୍କ ଶାଶୁ ସୁସ୍ୱାଦୁ ଖାଇବା ଖାଦ୍ୟ ତାଙ୍କୁ ଦଉଥିଲେ, ଭଲ ମଧ୍ୟ ତାଙ୍କୁ ପାଉଥିଲେ। ହଁ, ତେଣୁ ଏଠି ଆମେ କଣ କରିବା ନା, କୋଶ୍ଚିନ୍ ନମ୍ବର 2 କୁ ଯିବା। Who went to bring lemon from the garden? ବଗିଚାରୁ ଲେମ୍ବୁ ଆଣିବା ପାଇଁ କିଏ ଯାଇଥିଲେ କିରେ? ଆନ୍ସର ଦେଖିବା। The mother in law went to bring lemon from the garden. ଏଠି କଣ କରିଥିଲେ ନା, ଶାଶୁମା ଲେମ୍ବୁ ଆଣିବା ପାଇଁ ଯାଇଥିଲେ। କୋଉଠିକି? ଗାର୍ଡେନକୁ, ବଗିଚାକୁ। ତାପରେ ଥାର୍ଡ କୋଶ୍ଚିନ୍ଟିକୁ ଦେଖ। Why did he beat his mother in law? କାହିଁକି ସେ ତାଙ୍କର ଶାଶୁଙ୍କୁ ପିଟିଲେ? ତାହେଲେ ଆନ୍ସରଟି ଦେଖ। The son in law couldn't see his mother in law in the darkness of the night. He thought a thief was plucking lemon.
He beat his mother in law, mistaking her as a thief. ତାଙ୍କର ସେ କଣ କଲେ ନା ରାତ୍ରି, ଅନ୍ଧାର ରାତ୍ରି, ତେଣୁ ସେ ଜାଣିପାରିଲେନି ତାଙ୍କ ଶାଶୁ ଯାଇଛନ୍ତି ଲେମନ ଟ୍ରି ପାଖକୁ ଲେମ୍ବୁ ଆଣିବା ପାଇଁ। ତେଣୁ ସେ ମିଷ୍ଟେକ୍ ତାଙ୍କର ହେଇଯାଇଛି। ସେ ମିଷ୍ଟେକରେ ଚୋର ଭାବିକି ତାଙ୍କ ଶାଶୁକୁ ପିଟିଛନ୍ତି। ତାପରେ ଏବେ ଦେଖିବା ଆମେ ନମ୍ବର 4 କୋଶ୍ଚିନ୍କୁ। What made him leave for his home? କଣ ପାଇଁ ସେ ତାଙ୍କ ଘରକୁ ଫେରି ଯାଇଛି କିରେ? କିଏ ଫେରିଲା ଏଠି ନା ସନ୍ ଇନ୍ ଲ, ଜୋଇଁ ପୁଅ କଣ କଲା ନା ତାଙ୍କ ଘରକୁ ଫେରି ଯାଇଛି। ଏଠି ଦେଖିବା, ଆନ୍ସର ଦେଖିବା 4 ନମ୍ବରର। When the son-in-law come to know that he had beaten his mother-in-law, he felt ashamed. This made him leave for his home. ସେ କଣ କଲା ନା ଭୁଲ ବଶତଃ ତାଙ୍କ ଶାଶୁକୁ ଯେତେବେଳେ ଚୋର ଭାବିକି ପିଟିଛନ୍ତି, ତାଙ୍କୁ ବହୁତ ଲଜ୍ଜା ଲାଗିଛି। ତେଣୁ ସେ କଣ କରିଛନ୍ତି ନା ରାତାରାତି ସେ ଘର ଛାଡିକି ପଳେଇଛନ୍ତି। ଦେଖିବା 5 ନମ୍ବର କୋଶ୍ଚିନ୍ଟା କଣ ଅଛି ପିଲାମାନେ। ଏଇଟା ତ ବଢିଆ କଥାଟେ ଅଛି। Is there anything funny in this part? କଣ ଏଇ ପାର୍ଟରେ ବା ଏହି ଭାଗରେ କିଛି କୌତୁହଳ ଅଛି କି ତୁମମାନଙ୍କ ପାଇଁ? ଅଛି ନା ନାହିଁ? ନିଶ୍ଚିତ ଭାବରେ ଅଛି, କାରଣ ଏଇଟା ଗୋଟେ କୌତୁକିଆ ବିଷୟଟେ। ଦେଖ, ଆମେ ଆନ୍ସର କରିବା। Yes, it was funny when the son-in-law thrashed his mother-in-law and come to know about his mistake. ଏଠି କଣ କରିଥିଲେ? ଥ୍ରାସ୍ଡ ମାନେ ହେଲା ବାଡେଇଲେ। କାହାକୁ ବାଡେଇଲେ? ତାଙ୍କ ଶାଶୁକୁ ମିଷ୍ଟେକରେ ଚୋର ଭାବିକି ଯେତେବେଳେ ପିଟିଛନ୍ତି, ତାଙ୍କୁ ଲାଜ ଲାଗିଛି। ଏଇଟା ଗୋଟେ କୌତୁକିଆ କଥା ନୁହେଁ କି? ଚୋର ଭାବିକି ଶାଶୁକୁ ପିଟିଛନ୍ତି, ଏଇଟା କଣ ବଡ କଥା ହେଲାନି ନା? ବଢିଆ ମଜା କଥାଟେ ନା? ତାପରେ ଆମେ କମ୍ପ୍ରିହେନସନ ଲାଷ୍ଟ ନମ୍ବର ବା 6 ନମ୍ବର ଟିକେ ଦେଖିବା କୋଶ୍ଚିନ୍ ଟିକେ। Was his father in law happy? Was his father in law happy? Which expression in the text tells you so? ଏଠି କଣ କହିଲା ନା ତାଙ୍କର ଶ୍ୱଶୁର ଖୁସି ହେଲେ କି? ସେ ଯେମିତି ପଳେଇଛନ୍ତି ଏଠି ଖୁସି ହେଲେ କି? ଏଠି କହୁଛି ନା ଗପରେ କୋଉ ଶବ୍ଦ ଗୁଡ଼ିକ ତମକୁ ସେଇପରି କହୁଛି। ବୁଝିପାରିଲ ନା? ଏଠି କହୁଛି କଣ ନା ଆମେ ଆନ୍ସର ଲେଖିବା, Yes, his father in law was happy in the end. ଶେଷରେ ସେ କଣ ହେଇଛନ୍ତି? ତାଙ୍କ ଶ୍ୱଶୁର ବହୁତ ଖୁସି ହେଇଯାଇଛନ୍ତି। In the text, the expression "the father in law heaved a great sigh of relief" tell us so. Tell us so. ବୁଝିପାରିଲ? ସେ ବହୁତ ଖୁସି ହେଇଯାଇଛନ୍ତି ବା ସେ ଯେତେବେଳେ ଜୋଇଁ ପଳେଇଛନ୍ତି ତାଙ୍କ ଘରକୁ, ନିଜ ଘରକୁ ଫେରିକି ଯାଇଛନ୍ତି, ଇଏ ତ ପ୍ଲାନ୍ କରିଥିଲେ ସେ, ତେଣୁ ସେ ଭାବିଲେ ଯାହା ହଉ ଜୋଇଁ ପଳେଇବାରୁ ସିଏ ମୁକ୍ତି ଲାଭ କରିଛନ୍ତି ଏଠି। ବୁଝିଲା ପିଲାମାନେ? ଏଥର ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। କମ୍ପ୍ରିହେନସନ ଆକ୍ଟିଭିଟିଜ ଗୁଡ଼ିକ ଏ ଦେଇଛି। ଏରେ choose the right answer from the options. ଏଇ ଅପସନ ଗୁଡ଼ିକୁ ବାଛିବା। ଏଇ ଅପସନରେ କୋଉଟା ଆମର ଠିକ ଆନ୍ସର? ଏଇଟା ହେଲା ଦେଖ, the son in law was not advised to dash. ଏଠି କଣ ଦେଇଛି? Use big and high sounding words, sit on a high place, watch the garden, say no to any food given to him first. କିନ୍ତୁ ଏଇଟା ଆମର ହଉଛି right answer, watch the garden. ଏଇଟା ସେ କହିନଥିଲା। କିଏ ସେ ମ୍ୟାନ ଜଣକ? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। The son in law thought it would be dash to ask for pudding. Impossible, important, impolite, impotent. Important. ତାହେଲେ ଆମର ଏଠି ଲାଇନ୍ ମାନେ କୋଉଟା ହଉଛି ରାଇଟ୍ ଆନ୍ସର? ଇମ୍ପୋଲାଇଟ୍ ହଉଛି ରାଇଟ୍ ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାପରେ ଏବେ ଦେଖ 3 ନମ୍ବର କ୍ୱେଶ୍ଚିନ୍ଟି, everyone except dash thought him to be foolish. ଏଠି ସେ ଦେଇଦେଲା କଣ ନା the father in law, the mother in law, the brother in law, The sister in law. ତାହେଲେ ଏଠି ସମସ୍ତେ ତାକୁ ଯେତେବେଳେ ବୋକା ବୋଲି ଭାବିଥିଲେ, ଏଠି ଏକ୍ସେପ୍ଟ ମାନେ କେବଳ ମଦର ଇନ୍ ଲ ତାଙ୍କୁ ବୋକା ଭାବିନଥିଲେ। ତେଣୁ ରାଇଟ ଆନ୍ସର ହବ ଦ ମଦର ଇନ୍ ଲ। ବୁଝିଲା? ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍ଟି। The father in law planned to drive out the son in law because କଣ ହବ ଆ ଭିତରୁ? He sat on a high place, he beat his wife, he ate all the rice pudding, his wife took much care of her son-in-law, neglecting him. ତାହେଲେ ଏଇଟା କଣ ହବ ନା ରାଇଟ ଆନ୍ସର ହବ his wife took much care of her son-in-law, neglecting him. ଏଇଟା ହଉଛି ରାଇଟ ଆନ୍ସର। ତାପରେ ଦେଖିବା ବିରେ ଦେଇଛି, match the part number under A with their content in B. ଏଠି ପାର୍ଟ 1, 2, 3, 4 କରିଛି। ଏଠି ବି ରେ ଏପଟ ସେପଟ ଆମେ ତାକୁ ଠିକ କରିଦେବା। ଏଠି ପାର୍ଟ 1ରେ କଣ ଅଛି ନା son in law plans his visit. ଟୁରେ ଦେଲା କଣ ନା ଫଲୋସ୍ ଦ ଆଡଭାଇସ୍। ଥ୍ରୀରେ ଦେଲା କଣ ନା ସଫର୍ସ ଫର ଫୁଲିଶନେସ୍। ଫୋରରେ ଦେଲା କଣ? ଲିଭ୍ସ ଦ ଇନ୍ ଲସ୍ ହାଉସ୍। ବୁଝିପାରିଲ ଏଥର? ଏଇଟା କେତେ ସୁନ୍ଦର ଭାବରେ ହେଲା। ତାକୁ ଆମେ ସେ ଦେଇଛି ଓଲଟ ପାଲଟ କଲା ଭଳିଆ ଆମେ ତାକୁ ଯେମିତି ଫାଷ୍ଟରୁ ଆମେ ପଢିଛନ୍ତି ପାରାଗ୍ରାଫ ବାଇ ଗପଟିକୁ, ସେମିତି ଆମେ କରିନେବା। ଲିସନିଂ, ଆମେ ମନ ଦେଇ ମନ ସହକାରେ ଆମେ ଏଇଟାକୁ ଶୁଣିବା। କଣ ଏଥିରେ ସବୁ ଦେଲା, ସେଇ ବିଷୟ ତାକୁ ଦେଇଛି, ଖାଲି ଡ୍ୟାସ୍ ପୂରଣ ଟିକେ ଟିକେ ଦେଇ ଦେଇଛି। ଆମେ ତାକୁ ବସେଇବା ସହଜ ହବ କି ନାହିଁ ପିଲାମାନେ? ଆଚ୍ଛା, ବଢିଆ ସୁନ୍ଦର ହେଇଛି। ଆମେ ତାକୁ କରିଦବା ସାଙ୍ଗେ ସାଙ୍ଗେ। ଏଠି ଦେଇଛି କଣ? Kind son, you have seen our lemon dash. ଏଠି କଣ ବସିବ? ଟ୍ରି ବସିବ ଅବଭିୟସଲି। ବସିପାରିବ ନା ନାହିଁ? ଲେମନ ପାଖରେ ଟ୍ରି ବସିବ, ଲେମନ ଟ୍ରି, ଲେମ୍ବୁ ଗଛ। The lemons are stolen by thieves at night. ଏଠି ନାଇଟ୍ ବସିଲା। I will be happy if you can watch the plant tonight and catch the thief. ଏଠି ବସିଲା thief. He also gave his son in law a club. ଏଠି କ୍ଲବ ବସିଲା। In the darkness, the son in law was waiting for the thieves to come. ଏଠି ଡାର୍କନେସ୍ ବସିଲା, ଏଠି ୱେଟିଂ ବସିଲା, ଏଠି କମ୍ ବସିଲା। ତାହେଲେ ଆମେ ଏଇଟା ମନ ଦେଇକି ଶୁଣିଲେ ଏ ଜିନିଷଟା ସହଜ ହେଇଯିବ, କରିପାରିବେ ନା ନାହିଁ? ଆଚ୍ଛା ପିଲାମାନେ ଦେଖ, ପାଞ୍ଚରେ ଦେଇଛି ଗୋଟେ ଭୋକାବୁଲାରୀ। ଏଠି ଦେଇଛି, some words in English are made by joining in law after them. For example, ଏଠି ଗୋଟେ ଏକ୍ଜାମ୍ପଲ ସେ ଦେଇ ଦେଇଛି already. Father in law makes five more words in this way. ଆମେ ସେମିତି ଲେଖିପାରିବା। ମୁଁ ଏମିତି ଲେଖିଛି, ତମେ ଯଦି ସାଧା ଇଏରେ ଲେଖିପାରିବ। କଣ ଏଠି? Father in law, mother in law, aunt in law, uncle in law, sister in law, brother in law, ଯାହା ଇଏ କରିବ ତାକୁ ଆମେ ଏମିତି ଲଗେଇ ପାରିବା। ଯେମିତି ଫାଦର ଇନ୍ ଲ ଲେଖିଲା, ସେମିତି ଲେଖିଦେଇଛନ୍ତି ଆମେ mother in law, uncle in law, aunt in law, sister in law, brother in law, ଏମିତି ଖାଲି ଲେଖିବା। ଆଉ ଏଠି ପିଲାମାନେ ଦେଖ, ଏଠି ଖାଲି ଦେଇଛି, read the following part of your lesson. ଏଇ ଲେସନରେ ସବୁ ଏଇ ପାର୍ଟ ଗୁଡ଼ିକ ଅଛି। ଏଠି ଦେଇଦେଇଛି ଖାଲି ଲୁକ୍ଡ ଲାଇକ୍ ଏ ଲ୍ୟାମ୍ପ। ଯେମିତି ଆମେ ଏଠି ବସେଇକି ତାକୁ ଲୁକ୍ ଲାଇକ୍ ଏଇଠି ଅଛି ବ୍ରାକେଟ ଭିତରେ। ତାହେଲେ ପିଲାମାନେ ଦେଖ, at sunset or morning the sun, ଏଠି ବ୍ରାକେଟ ଦେଲା, look like a big ball. ଏଠି ଆମେ କରିବା କଣ ଲଗେଇବା? ଲୁକ୍ସ ଲାଇକ୍ କାହିଁକି କରିବା ନା at sunset or morning the sun looks like a big ball. ଏଠି କଣ ହେଇଛି ନା ବାକ୍ୟଟିରେ ଦ ସନ୍ ଏଠି ଅଛି। ଇଏ ଦି ସନ୍ ହଉଛି ମାନେ କଣ? ଏଇଟା ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୋଇଥିବାରୁ ଏଠି ଲୁକ୍ରେ ଏସ୍ ଯୋଗ ହେଇ, ଲୁକ୍ କ୍ରିୟାରେ ଏସ୍ ଯୋଗ ହେଇ ଲୁକ୍ସ ହୋଇଛି। ବୁଝିପାରିଲ? ଏଟା ହେଲା looks like a big ball. ଏଠି ସେକେଣ୍ଡ I ଦେଖ, the girl look like a princess in her fancy dress. ଏଠି କଣ ଲେଖିବା ନା the girl looks like a princess in her fancy dress. Dresses ହେଇଯିବ। କାହିଁକି ନା ଏଠି ହଉଛି ଥାର୍ଡ ପର୍ସନ କିଏ ରହିଲା? ଗାର୍ଲ। ତେଣୁ ଏଠି ହେଇଗଲା ଲୁକ୍ସ ଲାଇକ୍। ଫେର ଏଠି ହେଲା କଣ? ଗାର୍ଲ ଅଛି ବୋଲି ଲୁକ୍ସ ଲାଇକ୍ ହେଇଗଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। କ୍ରିୟାରେ ଏସ୍ ହେଇଛି। ତେଣୁ ଏଠି ଦେଖିବା ଥାର୍ଡ ଆଇରେ ସେଇଭଳିଆ, Clouds in sky sometimes look like elephants. Clouds in sky sometimes look like elephants. ଏଠି ବହୁ ବଚନ ଥିବାରୁ ଯାହା ଅଛି ସେଇଆ ହିଁ ହବ। ତାପରେ ଦେଖିବା IV. The clear blue sky look like an umbrella. ଏଠି ହେଇଛି କଣ? ସେମିତି ସବୁ ଗୁଡ଼ିକ ହବ। The clear blue sky looks like an umbrella. ସେମିତି ଆଉ ଗୋଟିଏ ଦେଖ, Her face look like a moon. ଏଠି ହବ Her face looks like a moon. ତାପରେ ନେକ୍ସଟ ଦେଖିବା। ଏଠି ଦେଖ, Son in law is a long word. The head word is son. When we change son in law into plural, it becomes sons in law. Son in law କୁ ସିଏ ହେଉଛି ଗୋଟେ ଲମ୍ବା ଶବ୍ଦ, ଗୋଟେ ଲମ୍ବା ୱାର୍ଡ। ଏହାର ମୁଖ୍ୟ ଶବ୍ଦ ହଉଛି କିଏ ନା ସନ୍। ସନ୍ ହଉଛି ନା ନାଇଁ? ଆମେ ଯେତେବେଳେ ସନ୍ ଇନ୍ ଲ କୁ ବହୁ ବଚନରେ ନବା ବା ପ୍ଲୁରାଲରେ ବ୍ୟବହାର କରିବା, ଏଠି କଣ ହବ ନା ସନ୍ସ ଇନ୍ ଲ ହେଇଯାଇଥାଏ। ତାହେଲେ ଏଠି ସିଙ୍ଗୁଲାର ଦେଇଛି, ଏଠି ପ୍ଲୁରାଲ ଦେଲା। Change the following words into plural. ସିଙ୍ଗୁଲାରକୁ ଆମେ ପ୍ଲୁରାଲରେ କରିବା। ଏଠି ଦେଲା ସିଙ୍ଗୁଲାର, ଏଠି ପ୍ଲୁରାଲ। ସନ୍ ଇନ୍ ଲ ଏଠି ଦେଇଛି sons in law, daughter in law, daughters in law, father in law, ସବୁ ସେମିତି ହବ କି ନାଇଁ ରେ? Fathers in law, mother in law, mothers in law, brother in law, brothers in law, sister in law, sisters in law. ସବୁଥିରେ ଆମେ ଏସ୍ ଯୋଗ କରିବା। ଏଠି ଦେଖ, ବି ରେ ଦେଇଛି କଣ ନା match the word in A with word in B. Words in B are opposite in meaning. Write the serial numbers of words in the box. One is done for you. ଏଠି କଣ କଲା ନା ଆମେ ତାକୁ ମ୍ୟାଚ୍ କରିବା, ଏ ସ୍ତମ୍ଭ ସହିତ ବି ସ୍ତମ୍ଭର ମିଳନ କରିବା, ମ୍ୟାଚ୍ କରିବା ଅପୋଜିଟ ୱାର୍ଡ। ବୁଝିପାରିଲ ନା? ଅପୋଜିଟ ୱାର୍ଡ ଗୁଡ଼ିକ ସବୁ ଆମେ ତାକୁ ମିଳନ କରିବା। ହାଇର ଅପୋଜିଟ କଣ ଦେଇଛି? ହାଇ କଣ ହବ ପିଲାମାନେ? ଏଠି ଲୋ ହବ, ହବେ କି ନା ନାଇଁ? ଏଠି ପ୍ଲିଜଡ, ପ୍ଲିଜଡ ର କଣ ହବ? ଡିସପ୍ଲିଜଡ। ଥ୍ରୀରେ ଦେଇଛି ପୋଲାଇଟ, ପୋଲାଇଟ ରେ କଣ ହବ ନା ଇମ୍ପୋଲାଇଟ। କେୟାରଫୁଲ, କେୟାରଫୁଲ ର କଣ ହବ? କେୟାରଲେସ୍। ଫର୍ଚୁନେଟ କଣ ହବ? Unfortunate. Fresh, rotten, dry, wet, foolish, clever, innocent, guilty, comfort, discomfort, willing, unwilling, kind, cruel. Okay, ଦେଖିଲ ନା କେମିତି ଅପୋଜିଟ ୱାର୍ଡ ସବୁ ବଢିଆ ବାଗରେ ଏଠି ମ୍ୟାଚିଂ ହେଇଯାଉଛି? ପିଲାମାନେ, ବିଷୟରେ ଯେମିତି ପାରାଗ୍ରାଫ ଗୁଡ଼ିକରେ ଅଛି ସବୁ, ଏଇ ଉପର କୋଶ୍ଚିନ୍ ଗୁଡା ଖାଲି ଦେଇ ଦେଇଛି ଲେଖିବା ପାଇଁ। ସେଗୁଡା ତୁମେ ପାରାଗ୍ରାଫ ୱାଇଜ ତ ଏଠି ଲେଖିଦେଇଛି, 4, 5, 6 ଏମିତି ସବୁ ଆଣିକି ଏଠି ବସେଇଦେବା। Stated below what the father-in-law said to his friend after his son-in-law had left. Read what he said and fill in the gaps consolating the story. Do you know how I drove away the son-in-law? The son-in-law. He was foolish, but my wife thought him to be innocent. She gave her good food every day and she neglected me. So I thought of a trick. I asked my son-in-law to watch the lemon tree. I gave him a club to beat the thief. It was night. I asked my wife to bring a lemon. When she plucked a lemon, the son-in-law bit her. He felt ashamed coming to know that he had beaten his mother-in-law. Out of shame, he left my home. I breathed happily. ଏଠି କଣ ହେଇଛି ନା, ଶେଷରେ ଶ୍ୱଶୁର ଯୋଉ ପ୍ଲାନ୍ କରିଥିଲେ ତାଙ୍କ ଜୋଇଁ ପୁଅକୁ ତଡ଼ିବା ପାଇଁ, ଶେଷରେ ସେ କଣ ହେଇଛନ୍ତି? ତଡ଼ି ଦେଇଛନ୍ତି। ତାଙ୍କ ପ୍ଲାନିଂରେ ସକ୍ସେସ୍ ହେଇଛନ୍ତି। ଯେତେବେଳେ ଜୋଇଁ ପୁଅ ତାଙ୍କ ଘରକୁ ରାତାରାତି ଫେରି ପଳେଇଛି, ଶ୍ୱଶୁର ଏଠି ବହୁତ ଖୁସି ହେଇ ଯାଇଛନ୍ତି। ଯାହା ହଉ, ମୁଁ ଏସବୁ ଜିନିଷରୁ ସେ ମୁକ୍ତି ଲାଭ କରିଛନ୍ତି, ତେଣୁ ସେ ଅତି ଖୁସି ଅଛନ୍ତି। ଆଉ ପିଲାମାନେ, ଏଇ ଭିଡ଼ିଓଟି ତମକୁ କିପରି ଲାଗିଲା, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଏତିକିରେ ରହୁଛି। ଜୟ ଜଗନ୍ନାଥ।